ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଏକ ନୂଆ ବ୍ଲଗ୍ କଣ୍ଟେଣ୍ଟ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ ମହାରାଷ୍ଟ୍ରର ଏକ ନୂଆ ସମାଜ, ଜୈନ ସମାଜ, ଆପଣ ଜାଣିଥିବେ। ମୁଁ ଆପଣଙ୍କୁ ଦେଖାଉଛି ବହୁତ ବଢ଼ିଆ ଦୃଶ୍ୟଟି। ଫ୍ରେଣ୍ଡସ୍, ଦେଖନ୍ତୁ ଦୀପର କେମିତି ସଜାଯାଇଛି ଏଠାରେ, ଦେଖିପାରୁଥିବେ। ଦେଖନ୍ତୁ, ଆମ ପ୍ରୋଗ୍ରାମ ଚାଲିଛି ଜୈନ ସମାଜର, ଯେଉଁଟାକି ଆମର ବହୁତ ଐତିହାସିକ ମନ୍ଦିର, ଯେଉଁଟାକି ରାତିର ପ୍ରୋଗ୍ରାମ ଚାଲିଛି ଏବେ। ଆପଣମାନଙ୍କୁ ଦେଖାଉଛି ନାଚ କୀର୍ତ୍ତନ ସହିତ। ଦେଖନ୍ତୁ। ଦେଖନ୍ତୁ ଇଏ ଦୃଶ୍ୟ। ଆଜି ୟାଙ୍କର ଏକ ଗୋଟେ ପର୍ବ ଅଛି, ଯେଉଁଟାକି ବହୁତ ଧୁମଧାମରେ ପାଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଭାଇ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଏବେ। ଦେଖନ୍ତୁ କେମିତି ଡ୍ୟାନ୍ସରେ ନାଚୁଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇଯାଉଛି ଆପଣଙ୍କୁ ନୂଆ ବ୍ଲଗ୍ରେ ଆଉ ଏକ ସୁନ୍ଦର ଦୃଶ୍ୟଟି ଦେଖିପାରିବେ। ଦେଖାଉଛି ଆପଣଙ୍କୁ, ଦେଖିକି କହିବେ କେମିତି ଲାଗିଲା। ନୂଆ ସମାଜର ନୂଆ ମନ୍ଦିର, ବହୁତ ବହୁତ ପୁରାତନ ମନ୍ଦିର, ହଜାର ବର୍ଷର ମନ୍ଦିର। ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଏକ ପୁରାତନ ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ବହୁତ ବର୍ଷର ମନ୍ଦିର ଇଏ, ହଜାର ବର୍ଷ ତଳର ମନ୍ଦିର। ଜାଣିପାରୁଥିବେ ଆଜି ଆଗାମୀ ମନ୍ଦିରମାନଙ୍କ କେମିତି କରାଯାଏ, ଯାଇକି ପଶିପାରିବେନି ହଠାତ୍ କି। ତ ସେଇ ହିସାବରେ ରଜା, ଆମର ଯେ ରଜା ଥିଲେ, ତ ସେଇ ହିସାବରେ ମନ୍ଦିର ବନେଇଛନ୍ତି। ଦେଖନ୍ତୁ, ଇଏ ଏକ ଏମିତି ମନ୍ଦିର ଯେଉଁଟାକି ଆପଣଙ୍କୁ ଦେଖୁଥିବେ, ବହୁତ ପୁରାତନ କାଳର ମନ୍ଦିର ଇଏ। ଦେଖନ୍ତୁ, ଆପଣ ଦେଖାଉଛି, ଜାଣିପାରିବେ ଇଏ ବହୁତ ବର୍ଷର ମନ୍ଦିର, ଯାହାକି ଆଗରୁ ରଜା ମହାରାଜ ମାନେ କରୁଥିଲେ। କାହିଁକି ନା ମୋଗଲ ସାମ୍ରାଜ୍ୟ ମାନେ ଯେତେବେଳେ ଆକ୍ରମଣ କରୁଥିଲେ, ତାଙ୍କଠୁ ବଞ୍ଚିବା ପାଇଁ ଏ ମନ୍ଦିରର କାରୁକାର୍ଯ୍ୟ ଏମିତି କରାହେଇଛି ଯେମିତି ମୋଗଲମାନଙ୍କର ଯେମିତି ଆମେ ଏ ପ୍ରତି ଲକ୍ଷ୍ୟ ନ ପଡ଼ୁ। ଦେଖନ୍ତୁ, ବହୁତ ଛୋଟ କରାହେଇଛି, କାହିଁକିନା ମନ୍ଦିର ଦୂରକୁ ନଦୃଶ୍ୟ ହୋଇଯାଉ। ତ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଦେଖାଉଛି, ବହୁତ ଭିତରେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର ମେନ୍ ଭଗବାନ, ଅନ୍ତରିକ୍ଷ ପାର୍ଶ୍ୱନାଥ ଭଗବାନ, ଯିଏକି ଜୈନଙ୍କର ମେନ୍ ଭଗବାନ ଇଏ। ତ ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ସେହି ମନ୍ଦିର। ଦେଖନ୍ତୁ, ମୁଁ ଆପଣଙ୍କୁ ନେଉଛି ଭିତରକୁ। ଦେଖନ୍ତୁ କେତେ କଷ୍ଟ ଏ ଭିତରକୁ ଯିବା ପାଇଁ। ରଜାମାନେ କେତେ ଚାଲାକ ଥିଲେ ଏମିତି। ଦେଖନ୍ତୁ, ମୋ ରାତ୍ରିରେ ବହୁତ କଷ୍ଟରେ ପରମିସନ୍ ନେଇକି ଆସିଛେ, ଆମକୁ ମିଳୁନଥିଲା ପରମିସନ୍। ଦେଖାଉଛି ପରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ପୁରାତନ ମନ୍ଦିର, ଯିଏକି ଆମର ସ୍ୱପ୍ନ ଥିଲା, କେହି ବି ଏ ଭିତରକୁ ଏଲାଉ ନଥିଲା। ତ ଆଜି ବହୁତ ସୌଭାଗ୍ୟର କଥା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଏକ ଏମିତି ଭଗବାନ ଯିଏକି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଅଲୌକିକ ଭଗବାନ। ଦେଖାଉଛି, ବହୁତ ପୁରାତନ ଭଗବାନ, ଯେଉଁଟାକି ହଜାର ହଜାର ବର୍ଷ ତଳର ଭଗବାନ। ଏ ଭଗବାନଙ୍କ ପାଇଁ ବହୁତ ଖୁସିର କଥା ଯେ କି ଭଗବାନ। ଦେଖନ୍ତୁ, ତାଙ୍କ ନାଁ ହେଲା ଅଣତିରିଶ ଦାଦା। ଆପଣ ଦେଖାଉଛି ଆହୁରି ବୁଲେଇକି ଦେଖନ୍ତୁ। ଦେଖନ୍ତୁ, ଆଜି 28 ଦୀପ ଲାଗିଛି। ମୁଁ ଯାଇକି ଆଜି ଭଗବାନଙ୍କ ତାଙ୍କ କ'ଣ ପର୍ବ ଅଛି, ସେଟା ମୁଁ ଜାଣିନାହିଁ।
ତ ଦେଖନ୍ତୁ, ଆପଣଙ୍କ ଆଦିମ କାଳର ଯେ ମନ୍ଦିର ହେଇଛି, ଦେଖନ୍ତୁ ତା କାରୁକାର୍ଯ୍ୟ ଦେଖନ୍ତୁ। ଦେଖିପାରୁଥିବେ, ରାତ୍ରି କାଳରେ ଆମେ ଆସିଛେ ଯେ କି ଆଙ୍କର ଗୋଟେ ନିୟମ ଅଛି ଯେ ମନ୍ଦିର ମାନଙ୍କରେ ଲାଇଟ୍ ଜଳିବ ନାହିଁ, କେବଳ ଦୀପ ବ୍ୟତୀତ କିଛି ଜଳିବ ନାହିଁ। ତ ତା ଭିତରେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ଭିତରୁ ଏଲାଉଡ଼ ନାହିଁ। ଆଜି କେବଳ ଗୋଟେ ଦିନ ପାଇଁ ପରମିସନ୍ ଆମେ ଆଣିଛେ ଆପଣମାନଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆହୁରି ଏକ ବଢ଼ିଆ ଜାଗାକୁ ନେଉଛି, ଯେ କି ଦେଖିବେ କେମିତି ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଲା ସେଇ ପୁରାତନ ମନ୍ଦିର, ଯେଉଁଟାକି ଆପଣମାନେ ଜାଣିଥିବେ। ଏ ମନ୍ଦିରକୁ 1000 ବର୍ଷ ତଳର ତିଆରି ହେଇଥିଲା। ଦେଖନ୍ତୁ, ତାଙ୍କର ଆରତି ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ରାସ୍ତା। ଦେଖିପାରୁଥିବେ, ଗୋଟେ ବାଟ ପଶିଲେ ଗୋଟେ ବାଟ ବାହାରିବା। ଇଏ ହେଲା ସେ ଆଲୌକିକ ମନ୍ଦିର, ଯିଏକି ରାତ୍ରି କାଳର ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିଛୁ। ଦେଖନ୍ତୁ, 2800 ଦୀପ ଲାଗିଛି ଆଜି ଜୈନ ମନ୍ଦିରରେ। ଆଉ ଆମେମାନେ ସାଙ୍ଗମାନେ ଆସିଛୁ, ଦେଖନ୍ତୁ, ଯାଇ ବୁଲିବା ପାଇଁ। ତ ଏବେ ଜୈନ ସମାଜର ଆଜି ଗୋଟେ ପର୍ବ ଅଛି, ବହୁତ ବଢ଼ିଆ ପର୍ବଟେ। ଆପଣମାନଙ୍କୁ ଦେଖାଉଛି, 2800 ଦୀପ ଲାଗିଛି ଆଜି। ତ ଦେଖନ୍ତୁ, ସେ ଦୀପ ତ ମୁଁ ଗଣିକି କହିପାରିବିନି, ଆପଣଙ୍କୁ ଦେଖାଉଛି, ଅନ୍ଦାଜ କରିପାରିବେ କେତେ ଦୀପ ଲାଗିଛି। ଆଉ ବହୁତ ସୁନ୍ଦର ଦୃଶ୍ୟଟି ଆପଣମାନଙ୍କୁ ଦେଖାଉଛି। ଆହୁରି ବହୁତ ବହୁତ ସୁନ୍ଦର ଜାଗା ଅଛି ଦେଖିବା ପାଇଁ, ତ ଯେତେବେଳେ ସମୟ ପାଉଛି ମୁଁ ଦେଖାଉଛି। ତ ଏଇ ଗୋଟେ ଐତିହାସିକ ମନ୍ଦିର ଆମର ଏଟା, ଇଏ ବି ଗୋଟେ ମନ୍ଦିର ଦେଖିପାରୁଥିବେ। ଆଉ ବହୁତ ସମୟ ମିଳିଲେ ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ସମୟରେ ମୁଁ ଆଜି ଯେତେବେଳେ ଯାଉଥିଲି ଏପଟେ ଦେଇ, ତ ଏକ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦୀପ 2800 ଦୀପ ଲାଗିଛି ଆଜି ଏକ ମନ୍ଦିରର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କେବେ ଦେଖାହେବ ନୂଆ କଣ୍ଟେଣ୍ଟରେ। ରହୁଛି, ଜୟ ଜଗନ୍ନାଥ।